ସାର୍ ନମସ୍କାର, ମୁଁ ରଶ୍ମିରେଖା ସ୍ୱାଗତ କରୁଛି ମୋର ଓଡିଆ ବ୍ଲଗ୍ ଚ୍ୟାନେଲକୁ। ବାରିପଟେ ଶାଗ ଲଗେଇଥିଲି, ତାକୁ ଶାଗ ଟିକେ ହେଇଛି, ତାକୁ ତୋଳୁଛି। ଆଜି ନୂଆକିନା ତୋଳୁଛି। ବାରିରେ ଟିକେ ଶାଗ କି କ'ଣ ଫସଲ ଲଗେଇଥିବ, ବହୁତ ଖୁସି ଲାଗିବ। ଆଉ ସେ କାହିଁ ପଥୁରିଆ ପଡ଼ିଗଲା, ମୁଁ ତାକୁ କହିଲି ତୋଳିକି ତାକୁ ଦେଖିବା ତୋଳିଦେବା। ତୋଳିଲା ପରେ ତାକୁ ପିଡ଼ିଆ ପକେଇଦେଲେ ସେ ଦେଖିବା କ'ଣ ହେଉଛି। ମୁଁ ଆସିକି ତୋଳୁଛି ତାକୁ। ବାରିରେ କ'ଣ ହେଇଥିବ ଫସଲ କି ଆମ୍ବ କି ଯାହା ଗୋଟେ ହେଇଥିବ, ଭାରି ଖୁସି ଲାଗେ, ଦେଖିକି ଭାରି ଖୁସି ଲାଗେ। ତାପରେ ତାକୁ ଗୋଡ଼ରେ, ମୋ ଗୋଡ଼ଟା ପୁଅ ଇଏ କରିଛି କାଲି। ସିଝା ପାଣି ସବୁଦିନ ସେ ସିଝା ପାଣି ପିଅନ୍ତି ତ, ସେ ତାକୁ ଓହ୍ଲେଇକି ଆଣିଲା ବେଳକୁ ମୋ ଗୋଡ଼ରେ ତ ଡେକ୍ଚିଟା ଖସି ପଡ଼ିଲା ଯେ ମୋ ଗୋଡ଼ ସାରା ପାଦଟା ପୁରା ଫୋଟକା ହେଇଯାଇଛି। ଆଉ ପାଣିଟା ପଡ଼ିଗଲା, ତତଲା ତାତିଥିଲା ଇଏ। ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯାଇକି ତାକୁ ଔଷଧ ଇଞ୍ଜେକ୍ସନ୍ ସବୁ ଦେବାରେ ଟିକେ କମିଛି। ସିଝିଗଲା ପୁରା ପାଦଟା ମୋର, ସିଝି ଯାଇଛି, ଫୋଟକା ହେଇଯାଇଛି, ସିଝି ଯାଇଛି। ତାପରେ ଶାଗଟାକୁ ଧୋଇଲି। ଶାଗଟାକୁ ଧୋଇକି, ପାଣି ତ ନାହିଁ ଆମ କୂଅରେ, ଭାରି ସର୍ଟକଟ, ପାଣି ବିନା ଭାରି ଚିନ୍ତା। ସକାଳ ପାଇଲେ ଚିନ୍ତା ହେଉଛି, ପାଣି ସବୁଦିନ ଗାଧୁଆ ସଫାସୁଫି, ଆଉ ପାଣି ସରୁଛି। ଆଉ ସିଏ ତାକୁ ଧୋଇକି ସେଇ ପାଣି ପୁଣି ସେଇ ଶାଗରେ ଉଜାଡ଼ି ଦେଲି। ପାଣି ଏତେ ଲୋଭ ଲାଗୁଛି ଖରାଦିନେ, ଆଉ କହନ୍ତୁନି। ତାପରେ ଆସିଲି ଟିକେ ତରକାରୀ ପତ୍ର କ'ଣ କରିବା। ଆଉ ସେ ଯିଏ ଆଣିଲେ ଚିକେନ, ତାକୁ ଆସିକି ଚିକେନ ଟିକେ ରାନ୍ଧିବା। ତାପରେ ତ ସବୁଦିନ ସବୁ ଏଇ ରନ୍ଧା ବଢ଼ା ଇଏ ସେ ଏଇଆକୁ ତ ସବୁଦିନ। ଆଉ ତାକୁ ମୁଁ ସବୁବେଳେ ସୋରିଷ ତେଲ, ଜେମିନି ସୋରିଷ ତେଲରେ ତରକାରୀ କରେ। ସବୁବେଳେ ଆମର ସୋରିଷ ତେଲରେ ଆମର ତରକାରୀ କରୁ। ତାପରେ ଚୁଲିରେ ଟିକେ ଭାତ ବସେଇ ଦେଇ, ସେ ଚାଉଳ ତ ବହୁଛି 2.5 ଘଣ୍ଟା ପରେ ବସୁଛି। ଆଉ ଗ୍ୟାସ୍ ତ ଯାଉନି, 15 ଦିନ ବି ଯାଉନି ସେ ଚୁଲିରେ ଏଇ ଗ୍ୟାସ୍ରେ ରାନ୍ଧିଲେ। ତେଣୁ ଭାତଟା ସବୁବେଳେ ଚୁଲିରେ ଟିକେ ବସେଇଦିଏ ଭାତଟାକୁ। ଆଉ ଭାତଟା ବସିକି ସେ ଟିକେ ଟାଣ ଟାଣ ଭାତ ତ ଖାଇବେନି, ସେ କଅଁଳିଆ ହଉ, ଯେତେ ସମୟ ବସୁଛି ବସୁ, ଛୁଟି ତ ଅଛି। ତେଣୁ ମୁଁ ତାକୁ ଚୁଲିରେ ବସେଇ ଦିଏ। ଯେଉଁ ଆସିଛି କରୋନା ଟାଇମ୍ କି ଭୟ ଲାଗୁଛି, ଆଉ ଭାରି ମାଡ଼ି ଆସିଲାଣି ସିଆଡ଼ୁ କରୋନା। ଆଉ କ'ଣ କରିବା? ତାପରେ ସିଏ ହେଇକି ଆଣିଥିଲା, ଆମ ଗାଁକୁ ଯାଇଥିଲୁ ଯେ ଆଣିଥିଲୁ ଆମର ଲଙ୍କା ଆମ୍ବ, କାଜୁ ଫେଲି। ଏଇ ଲଙ୍କା ଆମ୍ବ ଗଛ କେତେଟା ଲଗେଇଛନ୍ତି ଆମ ପଡ଼ିଆରେ ଯେ ସେ ହେଇଥିଲା। ଆଉ ଇଏ ତ ଲଙ୍କା ଆମ୍ବ ଖାଇବାକୁ ତ ସମସ୍ତେ ମଞ୍ଜି ଭଲ ପାଆନ୍ତି। ସେ ପୁଅ ଆଣିଥିଲା ଯେ ସବୁଦିନ ତାକୁ ଯୋଡ଼େ ଯୋଡ଼େ ସେଇ ଚୁଲିରେ ପକେଇ ଦେଇକି ତାକୁ ଖାଉଛି। ତାକୁ ଇଏ କରିକି ତା ମଞ୍ଜି ଖାଉଛି ସବୁଦିନ। କହୁଛି ପୋଡ଼େ 10ଟା 12ଟା 15ଟା ଏମିତି ପୋଡ଼ିକି ଖାଉଛି। ଆଉ ତାପରେ ଇଆଡ଼େ ଟିକେ ତରକାରୀ ପତ୍ର ହେଇଗଲା, ତାକୁ ଟିକେ ଚିକେନ କଷାକଷି କରିକି ତାକୁ ରୋଷେଇବାସ ତାକୁ ଶାଗ ଟିକେ ଭାଜି ଦେଇଥିଲି ଆଗେ। ତାପରେ ତାକୁ ରନ୍ଧା ରନ୍ଧି କରିକି ଥୋଇକି ସିଆଡ଼େ ପୁଣି କେତେ କାମ ଆହୁରି ଇଆଡ଼େ ସିଆଡ଼େ ସେପଟେ କାମ ଆହୁରି, ତାକୁ ଇଏ କରିକି।
ରୋଷେଇ ସାରିକି ସେ ଭାତ ଖାଉଛନ୍ତି। ଆଉ ସେ ପୁଅ ତାର ସେ ସବୁବେଳେ କହିବ ମୁଁ ଅଲଗା ଖାଇବି। ବାପ ପୁଅ ଖାଉଛନ୍ତି। ଆମ୍ବ ଥିଲେ ତାର ଆଉ କିଛି ଦରକାର ନାହିଁ। ଆମ୍ବ ଦିନକୁ ସେ ଆମ୍ବ ଆଉ ମିଠା ହେଇଥିବ, କଟକଟିଆ ମିଠା ଆମ୍ବ ହେଇଥିବ, ସେ ଖାଇବ। ଖଟା ଫଟା ଆମ୍ବ ତ ମୋଟରେ ଛୁଇଁବନି। ତାପରେ ଆମେ ସମସ୍ତେ ଖାଇଲୁ। ସେ ଝିଅଟି ହେଇ ଆସିଛନ୍ତି, ସେ ପଢ଼ୁଥିଲେ ଆଙ୍କ ପାଖରେ ତ ସେ ଯାଇଥିଲା ଝିଅ ଯେ ସେ କହିଲେ ସାଙ୍ଗ ହେଇକି ଆସିକି ସେ ମୁଁ କହିଲି ଆସ ସମସ୍ତେ ସାଙ୍ଗ ହେଇକି ଖାଇବା, ରନ୍ଧା ତ ହେଇଛି, ଚିକେନ୍ ରନ୍ଧା ହେଇଛି ଆଉ ବୋଲି ସାଙ୍ଗ ହେଇକି ସମସ୍ତେ ଖାଉଛୁ। ସାଙ୍ଗସାଥି ହେଇକି ଖାଇବ। ତାପରେ ରଜକୁ ଯେଉଁ ସାଙ୍ଗସାଥି ହେଇକି ମେଳମାଳି ହେଇକି ଖାଆନ୍ତି ଆଉ ବୁଲିକି ଖାଇବାକୁ ଖୁସି ଲାଗେ। ସେ ସମସ୍ତେ ମେଳମାଳି ହେଇକି ଘରେ ଆସିକି ଆସିଲେ ଗଲେ ସାଙ୍ଗ ହେଇକି ଖାଇବାକୁ ଖୁସି ଲାଗେ। କଥାବାର୍ତ୍ତା ହେବ, ମଜା କରିବ, ଖାଇବ। ଏକୁଟିଆ କି ଇଏ ସାଙ୍ଗରେ କେହି ନଥିଲେ ଏକୁଟିଆ ଏକୁଟିଆ ହେଇକି ରହିବାକୁ ଭଲ ଲାଗେ କି? ଆଉ ଏମିତି ଯିଏ ଆସିଲେ ଟିକେ ଖୁସି ଲାଗେ। ମୋ ପୁଅ ତ ବହୁତ ଖୁସି, ତୁ ଆଜି ରହ, ତାକୁ ଏଇ ଝିଅଟିକି ତୁ ଆଜି ଆମ ଘରେ ରହ ବୋଲିକି ତାକୁ ଛାଡ଼ିବାକୁ ତାର ଇଚ୍ଛା ହିଁ ନାହିଁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।